ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଶ୍ରାବଣ ଛତୁର ବା କଢ଼ ଛତୁ ବା ନାଡ଼ ଛତୁର ବେସର ରେସିପି। ଏଥିପାଇଁ ମୁଁ କିଛି ନାଡ଼ ଛତୁକୁ ଭଲ ଭାବରେ ଧୋଇ ଦେଇଛି। ଏହାପରେ ସେସବୁକୁ ଏହିପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏହିପରି ଛୋଟ ଛୋଟ ପିସ୍ କରି କାଟି ସାରିବା ପରେ ସେସବୁକୁ ଗୋଟିଏ ପାତ୍ରରେ ନେଇ ସେଥିରେ ଅଳ୍ପ କିଛି ହଳଦୀ ଏବଂ ପାଣି ଦେଇ କିଛି ସମୟ ପାଇଁ ଛାଡ଼ି ଦେଇଛି। କିଛି ସମୟ ହୋଇଯିବା ପରେ ସେସବୁକୁ ଏହିପରି ଭଲ ଭାବରେ ଚିପୁଡ଼ି ଶୁଖା କରି ଛାଣି ଦେଇ ଗୋଟିଏ ପାତ୍ରରେ ରଖିଦେଇଛି। ଏହାପରେ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ ହୋଇଯିବା ପରେ ସେଥିରେ ଆଡ଼୍ କରିଦେଇଛି ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହୋଇଯିବା ପରେ ସେଥିରେ ମୁଁ ପକାଇଛି ଅଳ୍ପ କିଛି ସୋରିଷ। ସୋରିଷ ଏହିପରି ଭଲ ଭାବରେ ଫୁଟିଯିବା ପରେ ସେଥିରେ ମୁଁ ଆଡ଼୍ କରିଦେଇଛି ଛୋଟ ଛୋଟ ପିସ୍ କରି କାଟି ରଖିଥିବା ସବୁ ଛତୁକୁ। ଛତୁକୁ ଭାଜିବା ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଛି। ମିଡ଼ିୟମ୍ ଟୁ ହାଇରେ ରଖିବା ଦ୍ୱାରା ଏଥିରେ ବହୁତ ପାଣି ବାହାରିଥାଏ, ଯେଉଁଟାକି ଶୁଖିଯିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଏବେ ଛତୁରେ ଥିବା ସବୁ ପାଣି ଡ୍ରାଏ ହୋଇଯାଇଛି। ଏହାପରେ ଗ୍ୟାସ୍ ଉପରେ ଗୋଟିଏ ଲୁହା କଡ଼ାଇ ବସେଇଛି। କଡ଼ାଇ ଗରମ ହୋଇଯିବା ପରେ ସେଥିରେ ପକାଇ ଦେଇଛି ଆଉ ଅଳ୍ପ କିଛି ସୋରିଷ ତେଲ। ତେଲ ଗରମ ହୋଇଯିବା ପରେ ସେଥିରେ ଆଡ଼୍ କରିଦେଇଛି ଅଳ୍ପ କିଛି ସୋରିଷ ଏବଂ ଅଳ୍ପ କିଛି ଜିରା। ସୋରିଷ ଏବଂ ଜିରା ଭଲ ଭାବରେ ଫୁଟିଯିବା ପରେ ସେଥିରେ ମୁଁ ଆଡ଼୍ କରିଦେଇଛି କାଟି ରଖିଥିବା ପିଆଜକୁ। ପିଆଜ ଫ୍ରାଏ ହୋଇଯିବା ପରେ ସେଥିରେ ଆଡ଼୍ କରିଦେଇଛି ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଅଦା ଏବଂ ରସୁଣକୁ। ଅଦା ଏବଂ ରସୁଣ ଟିକେ ଭଲ ଭାବରେ ଭାଜି ହୋଇଯିବା ପରେ ସେଥିରେ ଆଡ଼୍ କରିଦେଇଛି ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଆଳୁକୁ। ଆଳୁ ଭଲ ଭାବରେ ସିଝିଯିବା ପରେ ସେଥିରେ ଆଡ଼୍ କରିଦେଇଛି ଅଳ୍ପ ଲୁଣ ଏବଂ ହଳଦୀ ପାଉଡ଼ର। ଏହାପରେ ଆଡ଼୍ କରିଦେଇଛି ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଟମାଟୋକୁ। ଟମାଟୋ ଭଲ ଭାବରେ ସିଝିଯିବା ପରେ ଏଥିରେ ଏବେ ଆମେ ଆଡ଼୍ କରିଦେବା ଭାଜି ରଖିଥିବା ଛତୁକୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ଏହିପରି 2ରୁ 3 ମିନିଟ୍ ଭାଜି ସାରିବା ପରେ ସେଥିରେ ଏବେ ଆଡ଼୍ କରିଦେଇଛି ସୋରିଷ ବଟାକୁ। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ ଫ୍ଲେମ୍ରେ ଏହାକୁ ଭାଜି ଦେଇଛି। ଏହାପରେ ଏଥିରେ ଆଡ଼୍ କରିଦେଇଛି ଅଳ୍ପ କିଛି ପାଣି ଏବଂ ଆମ୍ବୁଲ। ଆପଣ ଚାହିଁଲେ କଇଁଆକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଆମର ବନିଯାଇଛି କଢ଼ ଛତୁ, ନାଡ଼ ଛତୁ ବା ଶ୍ରାବଣ ଛତୁ ବେସର। ଏହିପରି ରେସିପିଟି ଆପଣ ଘରେ ବନାନ୍ତୁ ଏବଂ କିପରି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.